ନାଇଁ, ଧକ୍କା ଧକ୍କି କିଛି ନାହିଁ। ସେଇଟା ହେଉଛି ଆମର ଗୋଟେ ନର୍ମାଲ ସଣ୍ଟିଂ ଅପରେସନ୍ ହୁଏ, ଯେଉଁଥିରେ କି ଟ୍ରେନ୍ ଯେଉଁ ଆମର ଏଇଟା ଆମର ଯେଉଁ କୋଚେସ୍ ଥିଲା, କୋଣାର୍କର ଏମ୍ଟି କୋଚେସ୍ ଥିଲା, ଯେଉଁଟାକି ଆମକୁ ଟ୍ରେନ୍ ଫର୍ମେସନ୍ ପାଇଁ ତାକୁ ନିଆଯାଉଥିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର ନ୍ୟୁ। ତ ଏଇ ମୁଭମେଣ୍ଟ ଯୋଗୁଁ ତ ଇଏ ଟ୍ରେନ୍ଟି ଗୋଟେ ଅଲଗା ଷ୍ଟେସନାରୀ ଟ୍ରେନ୍ ପାଖାପାଖି କ୍ଲୋଜ୍ ପ୍ରକ୍ସିମିଟିରେ ଆସିଗଲା। ଇଏ ଯେଉଁ ଆର ଟ୍ରେନ୍ଟା ଥିଲା, ସିଏ ଷ୍ଟାଣ୍ଡ ଷ୍ଟିଲ୍ ଅବସ୍ଥାରେ ଥିଲା। ଇଏ ବହୁତ ସ୍ଲୋ ସ୍ପିଡ଼ରେ ମୁଭମେଣ୍ଟ କରୁଥିଲା, ଯେଉଁଟାକି ଆମର ଷ୍ଟାଣ୍ଡାର୍ଡ଼ ପ୍ରୋସିଜିଓର, ଯେବେ ବି ସଣ୍ଟିଂ ହୁଏ ସ୍ଲୋ ସ୍ପିଡ଼ରେ ଗାଡ଼ି ଚାଲିବ। ତ ସେଇଟା ପାଖାପାଖି ଆସିଯିବାରୁ ସେ ଗୋଟେ ଦେଖାଉଛି ଯେ ବଡ଼ ଆକ୍ସିଡେଣ୍ଟ, ସେମିତି କିଛି ନାହିଁ। ଏଥିରେ କେତେ କିଛିରେ କିଛି କ୍ଷୟକ୍ଷତି ନାହିଁ। କିଛି ଏଥିରେ ପ୍ୟାସେଞ୍ଜର ନଥିଲେ, କାରଣ ଦୁଇଟାଙ୍କ ଏମ୍ଟି ରେକ୍ସ। ହଁ, ଆଉ କିଛି ଡ୍ୟାମେଜ୍ ହେଇନି। ଆଉ ଯାହା ବି ପାଖାପାଖି ଆସିଯିବା ଯୋଗୁଁ ଯାହା ବି ଗୋଟେ ଇଲ୍ୟୁଜନ୍ କ୍ରିଏଟ୍ ହେଉଛି କି ବହୁତ ବଡ଼ ଆକ୍ସିଡେଣ୍ଟ, ସେମିତି କିଛି ନାହିଁ। ମାନେ ଏଇଠି ଆମର ଏଇ କୋଚିଂ ଡିପୋ ଯେଉଁ ଅଛି ଭୁବନେଶ୍ୱରରେ, ସେଇଠି ଆସିକି ତାର ମେଣ୍ଟେନାନ୍ସ ହେଇକି ସେ ଯେଉଁ ବଗି ଗୁଡ଼ା ପୁଣି ଯାଇଥିଲା ଭୁବନେଶ୍ୱର ନ୍ୟୁକୁ ଫର୍ମେସନ୍ ହେବା ପାଇଁ। ତାପରେ ସେଇଠୁ ଆସିଥାନ୍ତା ଭୁବନେଶ୍ୱରକୁ। ନାଇଁ, ସେମିତି କିଛି ଛାଡ଼ିକି ଯାଇନି। ଦୁଇଟା ଟ୍ରେନ୍ରେ ଲୋକ ପାଇଲଟ୍ ଥିଲେ, ସେମିତି କିଛି ଛାଡ଼ିକି ପଳେଇଲାନି। ମାନେ ଅଲରେଡ଼ି ଏଥିରେ ଲୋକ ପାଇଲଟ୍ ଅଛନ୍ତି, ସେମାନେ ମୁଭମେଣ୍ଟ କରୁଥିଲେ। ଯେହେତୁ ମୁଭମେଣ୍ଟରେ ଟିକେ ଆଗକୁ ସେ ପଳେଇଛନ୍ତି, ସେଟା ଲାଗୁଛି ଯେ ସେ ବହୁତ ମୁହାଁମୁହିଁ ହେଇଗଲେ ବୋଲି। କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ ନୁହଁ ସେଟା, କୋଣାର୍କ ଯେଉଁ ଏମ୍ଟି ରେକ୍ସ ଗୁଡ଼ା ଅଛି। କୋଣାର୍କ ଏକ୍ସପ୍ରେସ୍ ଟ୍ରେନ୍ ତ ଏବେ ଚାଲୁନି ନା ସେଇ ଟାଇମ୍ରେ ଚାଲୁ। ହଁ, ମାନେ ସେ ଇଞ୍ଜିନ୍ ସହିତ ଥିଲା ସାତଟି ବଗି, ମାନେ ଟୋଟାଲ୍ 8 କୋଚେସ୍ ଥିଲା ସେଥିରେ। ତ 8 କୋଚେସ୍ରେ ଆପଣ ସେଟାକୁ ନିଆଯାଉଥିଲା ଟୁୱାର୍ଡ଼ସ୍ ଭୁବନେଶ୍ୱର ନ୍ୟୁ। ତ ସେଇଟା ଯେଉଁ ସ୍ଲୋ ସ୍ପିଡ଼ରେ ଅପରେସନ୍ ହେଉଥିଲା, ସେ ଟିକେ ଆଗକୁ ପଳେଇଲା, ସେତିକି ହେଲା କଥା, ଆଉ କିଛି ନାହିଁ। ନାଇଁ, ଝାରପଡ଼ା ନାହିଁ। ସେ ଆପଣ ଯେଉଁ ଅଛି, ଆପଣଙ୍କର ଯେଉଁ ଅଛି, ଯେଉଁ ଷ୍ଟେସନାରୀ ଟ୍ରେନ୍ଟି ଅଛି, ତା ପାଖାପାଖି ପଳେଇ ଆସିଲା। ତା ଅପ୍ ଟୁ ସେ ଯାଇକି ତାର ପରମିସନ୍ ଅଛି, ୟାର୍ଡ଼ ଭିତରେ ସେ ମୁଭମେଣ୍ଟ କରିପାରିବ। ଗୋଟେ ଅପରେସନଟା ଟିକେ ଏକ୍ସିଡ୍ କରିଯାଇଛି, ବିୟଣ୍ଡ ଷ୍ଟେସନ ୟାର୍ଡ଼କୁ ପଳେଇଛି। ଅପରେସନ୍ ଟ୍ରେନ୍ ଗୋଟେ ଆମର ସେଟା ଓଭରଲ୍ୟାପ୍ କୁହନ୍ତି, ସେଟା ଭେରାଇଟିଜ୍ ସବୁ ଓଭରଲ୍ୟାପ୍ ଅଛି। କିନ୍ତୁ ସଣ୍ଟିଂ ବେଳେ କିଛି ଓଭରଲ୍ୟାପ୍ ଦେଖାଯାଏନି, କାରଣ ସଣ୍ଟିଂରେ ଦୁଇଟା ଟ୍ରେନ୍କୁ ଯୋଡ଼ାଯାଏ, ତା ଦେହରେ ଦୁଇଟା ଭିତରେ ଗ୍ୟାପ୍ ରଖି ହେବନି। ତ ଯୋଡ଼ିଲେ ସିନା ଗାଡ଼ି ଯିବ। ତ ସେଥିରେ ସେମିତି ସଣ୍ଟିଂ ବେଳେ କିଛି ଡିଷ୍ଟାନ୍ସ ରଖାଯାଏନି। ହଁ, ନାଇଁ, ଏଇ ଯେଉଁ ଇଞ୍ଜିନ୍ ଦୁଇଟାକୁ ବାହାର କରାହେଉଥିଲା ଟୁୱାର୍ଡ଼ସ୍ ମଞ୍ଚେଶ୍ୱର ନ୍ୟୁକୁ, ମଞ୍ଚେଶ୍ୱରକୁ ଆଉ ଭୁବନେଶ୍ୱର ନ୍ୟୁ ପାଇଁ। ସେପଟୁ ଗୋଟେ ଆଣା ହେଉଥିଲା ବଗି ଗୁଡ଼ା ମେଣ୍ଟେନାନ୍ସ ପାଇଁ ଏଠିକି କୋଚିଂ ଡିପୋକୁ। ତ ଏଇଟା ରେଗୁଲାର ପ୍ରାକ୍ଟିସ୍ ଚାଲେ। ଯେହେତୁ ପାଖାପାଖି ଆସିଯାଇଛନ୍ତି, ସେଗୁଟା ହେଇଯାଇଛି ଯେ କି ପୁରା ଧକ୍କା ହେଲା ଭଳିଆ, ସେମିତି କିଛି ନାହିଁ। ସେ ଲୁହାଟା କ'ଣ କି ଯାହା ବି ଛୋଟ ଛୋଟ ପାର୍ଟସ୍ ପଡ଼ିଛି, ଯେତେବେଳେ ପାଖରେ ଆସିଗଲା, ସିଏ ମାନେ ଲୋକ ପାଇଲଟ୍ ତାକୁ କଣ୍ଟ୍ରୋଲ କରିଦେବା କଥା ପୁରା ସାଙ୍ଗେ ସାଙ୍ଗେ। କିନ୍ତୁ ଟିକେ ଆଗକୁ ଯେହେତୁ ପଳେଇଛି, ତ ସେଥିପାଇଁ କିଛି ପୋର୍ସନ୍ ଗଳି ପଡ଼ିଛି, କିନ୍ତୁ ଏମିତି ବହୁତ କିଛି ଡ୍ୟାମେଜ୍ ହେଇନି। ମାଡ଼ ଜୋରେ ନାଇଁ, ନେଗ୍ଲିଜେନ୍ସି କିଛି ନାହିଁ। ସେଇଟା ମାନେ ମିସ୍ ଜଜମେଣ୍ଟ କୁହନ୍ତି ତାକୁ, ନେଗ୍ଲିଜେନ୍ସ କୁହନ୍ତୁ ନୁହେଁ। କାରଣ ଟ୍ରେନ୍ ତ ଆପଣଙ୍କର ସ୍ଲୋ ସ୍ପିଡ଼ରେ ଚାଲିଛି, ଯାହା ବି ଡାଇରେକ୍ସନ୍ ଅଛି ଆମର, ସେଇ ହିସାବରେ ସେ ମୁଭମେଣ୍ଟ କରୁଥିଲେ। ଦୁର୍ଘଟଣା ଏଇଟା ନୁହେଁ, ଏଇଟା ଗୋଟେ ହେଲା ମାନେ ମିସ୍ ଜଜମେଣ୍ଟ ହେଇଛି। ମିସ୍ ଜଜମେଣ୍ଟ ଯେ ମାନେ ଟ୍ରେନ୍ ଯେଉଁଟା ଚଲେଇବାର ଥିଲା ଯେତିକି ୟାର୍ଡ଼ ଭିତରେ, ସେ ଟିକେ ଆଗକୁ ପଳେଇଛି। ସିଗନାଲରେ କିଛି ତ୍ରୁଟି ଫ୍ରୁଟି କିଛି ନାହିଁ, ସେଥିରେ କିଛି ମାନେ ଅସୁବିଧା ନାହିଁ। ଏହାର ବି ପ୍ରିଲିମିନାରୀ ଇନଫର୍ମେସନ୍ ନିଆଯାଉଛି। ପ୍ରିଲିମିନାରୀ ଇନଫର୍ମେସନ୍ ହିସାବରେ ଆମେ କାମ କରିବୁ। ଯଦି ଲାଗିବ କି this is inquiry, subject of inquiry, ଆମେ ଇନକ୍ୱାରିକୁ ଯିବୁ। ହଁ, ଯାହାର ବି ଯେଥିରେ କିଛି ନେଗ୍ଲିଜେନ୍ସ ରହିଲା, କିଛି ରହିଲା, ତାପରେ ଆମ ରେଲୱେ ହିସାବରେ ଆମର ଯେଉଁ ରୁଲ୍ ଅଛି, ମାନୁଆଲ୍ ଅଛି, ସେଇ ହିସାବରେ ଆକ୍ସନ୍ ହେଇଯିବ।